ଅଧାରେ 8.5 କୋଟିର ପ୍ରକଳ୍ପ, କାମ ଛାଡ଼ି ଠିକାଦାର ଛୁ। କାମରେ ଆସୁନି ଓପନ ଜିମ୍, ଚାରିଆଡ଼େ ଗଦା ହୋଇଛି ନିର୍ମାଣ ସାମଗ୍ରୀ, ମାଡ଼ିଗଲାଣି ଅନାବନା ଘାସ, ବିପର୍ଯ୍ୟସ୍ତ ଅବସ୍ଥାରେ ଅତ୍ୟାଧୁନିକ ପାର୍କ। କଟକ ବେଲଭ୍ୟୁ ଛକଠାରେ ନିର୍ମାଣାଧୀନ ଅତ୍ୟାଧୁନିକ ପାର୍କର ଇଏ ହେଉଛି ଦୃଶ୍ୟ। ନିର୍ମାଣ କାମ ଅଧାରେ ଛାଡ଼ି ଠିକା ସଂସ୍ଥା ଛୁ, ଯାହାଫଳରେ ପାର୍କର ଏହି ଦୟନୀୟ ସ୍ଥିତି।
ପାର୍କ ଗୁଡ଼ିକ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ରହିଛି। କେଉଁଠି କଣ୍ଟ୍ରାକ୍ଟର କାମ ଛାଡ଼ିକି ପଳେଇଛି, କେଉଁଠି ସିଏମ୍ସିର ହସ୍ତକ୍ଷେପ ଫଳରେ ଅତିଷ୍ଠ ହେଇକି କଣ୍ଟ୍ରାକ୍ଟର ପଳେଇଛି। ତେଣୁ ମୋର କହିବା କଥା ହେଉଛି, ସିଏମ୍ସି ୟାକୁ ଗୁରୁତ୍ୱର ସହିତ ନେବା ଉଚିତ ଏବଂ ସିଏମ୍ସି ୟାକୁ ଜନସାଧାରଣଙ୍କର ଉନ୍ନତି ପାଇଁ ଲଗାଇବା ଉଚିତ।
ତାଙ୍କୁ ଯଦି ସେଇଭଳି ଭାବରେ ଆମର ଯେଉଁଟା କଣ୍ଟ୍ରାକ୍ଟରଙ୍କୁ, ଯେଉଁମାନେ ତାଙ୍କର କଣ୍ଟ୍ରାକ୍ଟ ଯେଉଁ ଯାହା ଯେଉଁ କ୍ରାଇଟେରିଆ ଅନୁସାରେ ଆମେ ତାଙ୍କୁ ଦେଇଥିବା ଗୋଟେ ଟେଣ୍ଡର, ସେଇଟାକୁ ଯଦି ଆମେ ସେ ଫୁଲଫିଲ୍ ନହେଲେ ଆମେ ତାର ବିଲ୍ ପେମେଣ୍ଟ କରିବାନି, ସେ କାହିଁ ଛାଡ଼ିକି ଯିବ? ସେଇଟାକୁ ବି ଧ୍ୟାନ ଦେବା ଦରକାର। ପ୍ରକୃତରେ ଆମ ସିଏମ୍ସିର ରହୁଛି।
ପାଖାପାଖି 3 ଏକର ଜମିରେ ନିର୍ମାଣ ଚାଲିଥିଲା ପାର୍କ। 400 ମିଟର ଜଗିଂ ଟ୍ରାକ୍, 2 ଲେନ୍ ବିଶିଷ୍ଟ cycle track, water fountain, open gym ସହ ସୁନ୍ଦର ସୁନ୍ଦର ଗଛ ଲଗାଯିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏଥିସହ ଫୁଡ କୋର୍ଟ ପାଇଁ 6ଟି ଦୋକାନ ଓ ପାର୍କିଂ ବ୍ୟବସ୍ଥା ବି ହେବା କଥା। ମାତ୍ର ଏସବୁ କାମ ଏବେ ଅଧପନ୍ତରିଆ ଅବସ୍ଥାରେ। ଏପଟେ ପ୍ରକଳ୍ପ କାମ ସାରିବାକୁ ନୂଆ ଟେଣ୍ଡର ହେବ ବୋଲି କହିଛନ୍ତି ମେୟର।
ବେଲଭ୍ୟୁ ପାର୍କଟା ତ ନୂଆ ପାର୍କ ପ୍ରୋଜେକ୍ଟ, ସେଟା ରାଇଟ୍ ସାଇଡ୍ ହେଇଛି। ଲେଫ୍ଟରେ ମହାତ୍ମା ଗାନ୍ଧୀ ପାର୍କଟା ଏ ଓଲ୍ଡ ଫିନିଶ ପାର୍କ ଏବଂ right side park under construction ଅଛି ଏବଂ ସେଠି ଗୋଟେ ୱାର୍କ ବର୍ତ୍ତମାନ ବନ୍ଦ ଅଛି। ସେଟା ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା, ତାକୁ ସମୀକ୍ଷା ଚାଲିଛି, ତାକୁ ଦୂର କରିବା ପାଇଁ ହେବ। ସେଇଟା ତ ଗୋଟିଏ ପାର୍କ ସେଠି ପ୍ରୋବ୍ଲେମ୍ ଅଛି, ତାର ସମାଧାନ କରିବା ପାଇଁ ନୂଆ ଟେଣ୍ଡର ଫେଣ୍ଡର ହେଇକି।
କାହିଁକି ଅଧାରୁ ଚାଲିଗଲା ଠିକା ସଂସ୍ଥା? କାମରେ କୌଣସି ଦୁର୍ନୀତି ହୋଇନି ତ? ପୁଣି କେବେ ଆରମ୍ଭ ହେବ କାମ ଆଉ କେବେ ସରିବ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରାମ୍ୟାନ୍ ରାଜକିଶୋର ଓ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।